ମୁଁ ଶ୍ରୀ ନାରାୟଣ ବେହେରା, ସମ୍ପାଦକ, ଆମର ଚାରି ତାଲୁକା ପରିଷଦର ସମ୍ପାଦକ। ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେ ମଣିଷ ଏକ ସାମାଜିକ ପ୍ରାଣୀ। ସମାଜ ବିନା ମଣିଷ ବଞ୍ଚିବା ଅସମ୍ଭବ। ଏଣୁ ଗୋଟେ ମଣିଷ ତାର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ରାଷ୍ଟ୍ରୀୟ ଜୀବନ ଅତିବାହିତ କରିବାକୁ ହେଲେ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ରହିବାର ଆବଶ୍ୟକତା ଅଛି। ତେଣୁ ଆମର ସମାଜ ଦୀର୍ଘ 33 ବର୍ଷ ଧରି ଗଠନ ହୋଇଛି ଏବଂ ଗଠନ ପରେ ଆମର ଉପବିଧି ବା ଯେଉଁଟାକି ଆମେ ଆଇନ ପ୍ରଣୟନ କରାଯାଇଛି ଯେ ସମସ୍ତେ କେମିତି ସାମାଜିକ ବର୍ଗର ଶେଷ ବର୍ଗର ଲୋକଟି କିଭଳି ସେ ସମାଜରେ ଆଶ୍ରୟ ନେଇକରି କେମିତି ନ୍ୟାୟ ପାଇବ, ସେଇଟା ବି ଆମର ମୂଳ କର୍ତ୍ତବ୍ୟ, ଦାୟିତ୍ୱ। ଏଣୁ ସମାଜର ଅନ୍ତିମ ବର୍ଗର ଲୋକଟି ଯେତେବେଳେ ଅସୁବିଧାରେ ପଡ଼ୁଛି, ଆମର ଗୁରୁ ଦାୟିତ୍ୱ ରହିଛି ଗୁରୁଜନ ହିସାବରେ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ଆଜି ଆମେ ନିଷ୍ପତ୍ତି ନେଇଛୁ, ସମାଜର ପ୍ରତ୍ୟେକ ବର୍ଗ, ନିଷ୍ପେଷିତ ବର୍ଗ କିଭଳି ଭାବରେ ତାଙ୍କେ ନ୍ୟାୟ ପାଇବେ, ଉଚିତ ନ୍ୟାୟ ପାଇବେ, ସାମାଜିକ ନ୍ୟାୟ ପାଇବେ, ସେଥିପାଇଁ ଆଜି ସଭାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ବୁଦ୍ଧିଜୀବୀମାନେ ସେମାନଙ୍କର ମତାମତ ରଖିଛନ୍ତି। ଏଣୁ ଆଜି ଆମର ବାସ୍ତବରେ ଗୋଟେ ଗୌରବ ଦିନ, ଯେହେତୁ ଆମେ ରଜ ପର୍ବ ପାଳନ କରୁଛେ, ତା ସହିତ ଆମର ଚାରି ତାଲୁକାର ବାର୍ଷିକ ଉତ୍ସବ ଏବଂ ତିନି ତାଲୁକାର ଏକତ୍ରୀକରଣ ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ଆମର ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକ, ଯିଏ ଆମର ସଭାପତି, ସେ ନେଇଛନ୍ତି। ଏହା ଗୋଟେ ଉଚ୍ଚ ପ୍ରଶଂସନୀୟ କଥା। ଯେହେତୁ ଆମର ଗଞ୍ଜାମ ଜିଲ୍ଲା ସ୍ତରୀୟ ଦୀର୍ଘ ଗୁଡ଼ିଏ ଲୋକ, 1 ଲକ୍ଷ ଲୋକ ପ୍ରାୟ ବାସ କରନ୍ତି ଆମ ଜିଲ୍ଲାରେ। ଆମର ଏକତ୍ରୀକରଣ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିଲା। ଆଜି ପ୍ରଥମ ଥର ପାଇଁ ଯେଉଁ ପଦକ୍ଷେପ ନିଆଗଲା, ସେ ପଦକ୍ଷେପରେ ନିଶ୍ଚିତ ଭାବରେ ଆମର ଆହୁରି କିଛି ବୁଦ୍ଧିଜୀବୀ ଆମ ସହିତ ଯୋଗାଯୋଗରେ ଆଜି ଆସିଛନ୍ତି ଏବଂ ଆମର ଆଗାମୀ ଦିନରେ ଯେଉଁ ସମସ୍ୟା, ସମାଜ ମାନେ ସମସ୍ୟା ଯେଉଁ ଉପୁଜିବ, ତାକୁ ଆମେ ଆମ ମାଧ୍ୟମରେ ଜ୍ଞାନୀ ଗୁଣୀ ଲୋକମାନେ ଯେଉଁ ବିଭିନ୍ନ ପ୍ରକାର ଆସି ଯୋଗ ଦେଇଛନ୍ତି, ସେମାନଙ୍କ ମାଧ୍ୟମରେ ସାମାଜିକ ସମସ୍ୟାର ନିଶ୍ଚିତ ଭାବେ ସମାଧାନ ହେବ ଏବଂ ସମାଜର ଲୋକମାନେ ଉପକୃତ ହେବେ। ଏବଂ ଆମର ସମାଜର ଆଶା ଆକାଂକ୍ଷା ଅଛି, ଯେଭଳି ଭାବରେ ନାରୀ ଶିକ୍ଷାର ପ୍ରଚଳନ କରାଯିବ, ବୃକ୍ଷରୋପଣ କରାଯିବ, ଆମର ଇଏ ପ୍ରତି, ଆମର ବିଶ୍ୱର ପରିବେଶ ପ୍ରତି କରାଯିବ ଏବଂ କିଭଳି ଭାବରେ ସମାଜରେ ଯେଉଁମାନେ ବିଦ୍ୱାନ ଲୋକ ଅଛନ୍ତି, ଗରିବ ମେଧାବୀ ଛାତ୍ରମାନେ ଅଛନ୍ତି, ତାଙ୍କର ଉତ୍ଥାନ ପାଇଁ ସମାଜର ସାମାଜିକ ଦାୟିତ୍ୱ କର୍ତ୍ତବ୍ୟବୋଧ ଅଛି। ସେମାନଙ୍କ ଉତ୍ଥାନ ଦିଗରେ ସମାଜ ଦୃଢ଼ ପାହାଡ଼ ଭଳି ଠିଆ ହେଇକି ସେମାନଙ୍କ ସାହାଯ୍ୟ ସହାନୁଭୂତି ଦେଇ ସମାଜର ଆଗାମୀ ଉଚ୍ଚସ୍ତରକୁ ନେବ, ସେଥିରେ ଆଜି ବୈଠକରେ ନିଷ୍ପତ୍ତି ହେଇଛି।
ସମାଜର ଯେଉଁ 33 ବର୍ଷ ତଳେ ବିଭିନ୍ନ ପରିଷଦଙ୍କ ଦ୍ୱାରା ତିଆରି କରାଯାଇଥିଲା ବାଇଲ, ତାକୁ ବର୍ତ୍ତମାନର ପରିପ୍ରେକ୍ଷୀରେ ସାମାଜିକ ପରିସ୍ଥିତିକୁ ଦେଖି ଏବଂ ଭବିଷ୍ୟତକୁ ଆଖି ଆଗରେ ରଖି ସେଇ ସଂସ୍କରଣ କରୁଛୁ ସେଇ ବାଇଲ ଗୁଡ଼ାକୁ, ଯଦ୍ୱାରା ପିଲାମାନଙ୍କର ସମାଜ ପ୍ରେମ ରହିବ, ଜାତି ପ୍ରୀତି ରହିବ ଏବଂ ସାମାଜିକ ଏବଂ ସାଂସ୍କାରିକ ମୂଲ୍ୟବୋଧ ବଢ଼ିବ। ଏହା ଉଦ୍ଦେଶ୍ୟ ନେଇ ଆଜି ଏକ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାର ଉପସ୍ଥିତ ଏବଂ ବିଭିନ୍ନ ପଲ୍ଲୀରେ ଅବସ୍ଥିତ ବେଲେମା ସମାଜର ପରିଷଦମାନଙ୍କୁ ନେଇ ଏକ ବୈଠକ ରଖାଯାଇଥିଲା। ଆଉ ସମସ୍ତେ ଏଥିରେ ଅତି ଆନନ୍ଦର ସହିତ ସହଯୋଗ କରିଛନ୍ତି। ଯଥାଶୀଘ୍ର ବେଲେମା ସମାଜ ତା'ର ଓଡ଼ିଶା ରାଜ୍ୟ ମଧ୍ୟରେ ଏକ ବିଶେଷ ପରିଚୟ ହାସଲ କରିବ। ଆମର ସମାଜକୁ ଏକତା, ଅଖଣ୍ଡତା ଏବଂ ଅକ୍ଷୁଣ୍ଣ ରଖିବା ପାଇଁ ଏକ ପ୍ରଚେଷ୍ଟା। ନିଶ୍ଚିତ ରୂପରେ ଏହା ବିଭିନ୍ନ ପଲ୍ଲୀ, ରାଜ୍ୟ ଓ ଦେଶ ପାଇଁ ଏକ ସାମୂହିକ ରୂପରେ ଏକ ଶାନ୍ତି ଏବଂ ମୈତ୍ରୀର ଏକତାର ବାର୍ତ୍ତା ଦେବ ବୋଲି ଆମେ ଆଶା କରୁଛୁ। ଆମର ତିନୋଟି ଜୋନ୍, ତିନୋଟି ମଣ୍ଡଳର ସଭାପତି, ପଲ୍ଲୀ ଏବଂ ତାଲୁକା ପରିଷଦ ମଣ୍ଡଳୀ ସମସ୍ତଙ୍କ ଉପସ୍ଥିତିରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏଠି ସ୍ୱାଧୀନତା ଦିଆଯାଇଥିଲା। ସେମାନେ ନିଜ ନିଜ ମନ୍ତବ୍ୟ ଏବଂ ଦୀର୍ଘ ଦିନର ଅନୁଭୂତିକୁ ଏଠି ସାଉଁଟି ଉପସ୍ଥାପନ କରିଥିଲେ। ତାଙ୍କର ଉପସ୍ଥାପିତ ପ୍ରସ୍ତାବ ଗୁଡ଼ାକୁ ଆମେ ନିର୍ଦ୍ଧାରଣରେ ରଖିବୁ, ବିଚାରକୁ ନେବୁ ଏବଂ ସମାଜର କଲ୍ୟାଣକାରୀ ଯେଉଁ ଗୁଡ଼ାକ ଆମକୁ ଉପଦେଶ ମିଳିଛି, ନିଶ୍ଚିତ ରୂପରେ ତାକୁ ଅନୁପାଳନ କରିବା ପାଇଁ ଆମେ ଆଗକୁ ସମସ୍ତଙ୍କ ସହିତ ଏକମତ ହେଇ କାର୍ଯ୍ୟ କରିବୁ। ଦେଖନ୍ତୁ, ଆମେ ସମସ୍ତେ ମଣିଷ, କିନ୍ତୁ ମଣିଷଟିଏ ଜନ୍ମ ହେଲା ପରେ ଆପଣ ବିଶ୍ୱ ବ୍ରହ୍ମାଣ୍ଡ ଯେଉଁଠିକି ବି ଯାଉଛନ୍ତି ଯାଆନ୍ତୁ, ପ୍ରଥମ ଥର ତା'ର ପରିଚୟ ସୃଷ୍ଟି ହୁଏ, ତୁମେ କେଉଁ ସମାଜର, କେଉଁ ତୋର ଜାତି କ'ଣ। ତେଣୁ ଜାତି ଗୋଟେ ହେଉଛି ଆମର ପରିଚୟ। ଆପଣ ଦେଖନ୍ତୁ, ଯେଉଁଠିକି ବି ଯାଆନ୍ତୁ, କାଷ୍ଟ ପ୍ରଥମେ ତା'ର ଆପଣଙ୍କ ଲେଖାଯାଏ ଯେ ଆପଣଙ୍କର ଜାତି କ'ଣ। ତେଣୁ ଜାତି ହେଉଛି ଆମର ମଣିଷ ଜନ୍ମ ପରର ପ୍ରତ୍ୟେକ ମଣିଷର ଏକ ପରିଚୟ। ତ ଜାତି ପ୍ରୀତି ଯିଏ ଆମକୁ ପରିଚୟ ଦେଉଛି, ସେ ତା ପ୍ରତି ପ୍ରୀତି ରଖିବା, ସମ୍ମାନ ରଖିବା, ଶ୍ରଦ୍ଧା ରଖିବା ଏବଂ ସାମାଜିକ କର୍ତ୍ତବ୍ୟ ପାଳନ କରିବା ଆମ ସମସ୍ତଙ୍କର ଏକ ଦାୟିତ୍ୱ ମଧ୍ୟ। ତେଣୁ ସଂସ୍କାର ସମ୍ପନ୍ନ ମଣିଷଟିଏ ଗଢ଼ି ତୋଳିବା ପାଇଁ ଯେଉଁ ସମାଜର କର୍ତ୍ତୃପକ୍ଷମାନେ ଦାୟିତ୍ୱ ନେଇଛନ୍ତି, ପୁଅ ଝିଅମାନଙ୍କର ବୈବାହିକ ଜୀବନରେ ଉପୁଜୁଥିବା ମତାନ୍ତରକୁ ଆମେ ମନାନ୍ତର ଆଡ଼କୁ ନ ଯିବା ପାଇଁ ଚେଷ୍ଟା କରିବା ପାଇଁ ଯେଉଁ ଆମର ପଣ ଅଛି ରହିଛି, ଆମର ସମୟ ସମୟରେ ସମାଜର ବିଭିନ୍ନ ଟ୍ରେନିଂ ସେସନ୍ ମାଧ୍ୟମରେ ଯୁବପିଢ଼ିଙ୍କୁ ଆମେ ଆଶୀର୍ବାଦ ଦେଉଛୁ, ଉପଦେଶ ଦେଉଛୁ ଯେ ତୁମେ ମତାନ୍ତର ତୁମ ଭିତରେ ଥିଲେ ମଧ୍ୟ ବୁଝାମଣା, କାହିଁକିନା ବିବାହ ଗୋଟେ ବୁଝାମଣା ଏଗ୍ରିମେଣ୍ଟ, କମ୍ପ୍ରମାଇଜଡ ଏଗ୍ରିମେଣ୍ଟ। ଆମେ ଭିନ୍ନ ଭିନ୍ନ ପରିବେଶରେ ପଲି ବଢ଼ି ଆସିବା ହେଲେ ମଧ୍ୟ ଆମେ ଏକମତ ହେଇ ଏକ ସାଥିରେ ବଞ୍ଚିବା ପାଇଁ ଗୋଟେ ଏଗ୍ରିମେଣ୍ଟ କରିଥାଉ, ତାହା ହେଉଛି ବିବାହ। ବୈବାହିକ ଜୀବନରେ ମତାନ୍ତର ଉପୁଜିବ, ଏହା ସ୍ୱାଭାବିକ କଥା। କିନ୍ତୁ ଆମର ପୁଅ ଏବଂ ଝିଅର କର୍ତ୍ତୃପକ୍ଷ ଏବଂ ସମାଜର କର୍ତ୍ତୃପକ୍ଷଙ୍କର ବିବାହ ଜୀବନଠୁ ନେଇକି 5-7 ବର୍ଷ ସମୟ ମଧ୍ୟରେ ଯଦି ଆମେ ଉପଯୁକ୍ତ ଦାୟିତ୍ୱ ନେଇ ପିଲାମାନଙ୍କର ଏ ମତାନ୍ତର ଗୁଡ଼ାକୁ ବିଭିନ୍ନ ସମୟରେ ଉପଦେଶ ମାଧ୍ୟମରେ ତାଙ୍କୁ ବୁଝାମଣା କରିବାରେ ଆମେ ସକ୍ଷମ ହେବା, ତାହେଲେ ନିଶ୍ଚିତ ରୂପରେ ଯେଉଁ ଆଜି ସମାଜରେ ଡିଭୋର୍ସ, ଛାଡ଼ପତ୍ର ମାମଲା ଅନେକ ବଢ଼ିଯାଇଛି। ଆଜିର ଉଦ୍ଦେଶ୍ୟ ତାହା ଥିଲା ଯେ ଆଗାମୀ ସମୟରେ ଆମେ ଚେଷ୍ଟା କରିବା, ସମାଜରେ ଆମର ଯେଉଁ ଯୁବପିଢ଼ି ବାହା ହେଉଛନ୍ତି ସେମାନେ ଆଉ ଛାଡ଼ପତ୍ର ଆଡ଼କୁ ଯିବେ ନାହିଁ। ତାଙ୍କ ମତାନ୍ତରକୁ ଆମେ ବୁଝାମଣା ମାଧ୍ୟମରେ ସମାଧାନ କରାଇବା। ଆମେ ତାଙ୍କର ସମାଜର ସୁରକ୍ଷାର ଦାୟିତ୍ୱ ନେବା, ଝିଅମାନଙ୍କର, ପୁଅମାନଙ୍କୁ ସଂସ୍କାର ସମ୍ପନ୍ନ ମଣିଷ ଗଢ଼ି ତୋଳିବା ଆଉ ସମାଜରୁ କଳୁଷିତ କଥା ଗୁଡ଼ାକୁ ଉଭେଇ ଦେବା। ଏ ଯେଉଁ ସୋସିଆଲ ମିଡ଼ିଆ ଦ୍ୱାରା ପଡ଼ି ବିଭିନ୍ନ ଅବାଟକୁ ପିଲାମାନେ ଯାଉଛନ୍ତି, ତାଙ୍କୁ ଆମେ ସଂସ୍କାର ଶିଖାଇବା, ଦାୟିତ୍ୱର ମୂଲ୍ୟବୋଧ ଶିଖାଇବା, ସାମାଜିକ କର୍ତ୍ତବ୍ୟ, ସାମାଜିକ ସୁରକ୍ଷା ଏବଂ ସାମାଜିକ ମୂଲ୍ୟବୋଧକୁ ସଂସ୍କାର ମାଧ୍ୟମରେ ଆମେ ତାଙ୍କ ଭିତରକୁ ଛାଡ଼ିବା ଆଉ ତାଙ୍କ ଭିତରେ ନିଜ ଭିତରେ ଯାହା ଯାହା ତାଙ୍କର ସମାଜ ପ୍ରତି ଦାୟିତ୍ୱ ଅଛି, ସେ ଦାୟିତ୍ୱ ଗୁଡ଼ାକୁ କର୍ତ୍ତବ୍ୟ ମୂଲ୍ୟବୋଧ ଆମେ ସୃଷ୍ଟି କରାଇବା। ସେଇ ଉଦ୍ଦେଶ୍ୟ ହିଁ ଆମ ସମାଜର ଆଜି କର୍ତ୍ତୃପକ୍ଷମାନଙ୍କର ଉଦ୍ଦେଶ୍ୟ ଥିଲା, ସେ ଦାୟିତ୍ୱ ଥିଲା ଏଗୁଡ଼ାକ।
ପିଲାମାନଙ୍କର ଦାମ୍ପତ୍ୟ ଜୀବନରେ ବିଶୃଙ୍ଖଳା ହେବନି, ଡିଭୋର୍ସ ଆଡ଼କୁ ଗତି କରିବନି। ଯାହା ବିଶୃଙ୍ଖଳା ଆମର ଜୋନ୍ ସ୍ତରୀୟ ରହିଲା, ସେଇଟା ଯଦି ସମାଧାନ ନହେଲା, ତାକୁ ଆମେ ଜିଲ୍ଲା ସ୍ତରରେ ନିଶ୍ଚିତ ଭାବେ ସମାଧାନ କରି ଉଭୟ ଦମ୍ପତିଙ୍କର ବୈବାହିକ ଜୀବନକୁ ଆମେ ସୁଖମୟ କରାଇବୁ ବୋଲି ଆମ ଭିତରେ ଗୋଟେ ଆଶା ଆଉ ଆକାଂକ୍ଷା ଅଛି। ଏଣୁ ଆମେ ଆମର ବେଲେମା ସମାଜ, ଆମର ନିଖିଳ ଉତ୍କଳ ବେଲେମା ସମାଜକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ହେଲି ଆଜିର ବୈଠକରେ ଯେଉଁ ଜ୍ଞାନୀ ଗୁଣୀ ଲୋକ ଯାହା ଉପଦେଶ ଦେଇଛନ୍ତି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରି ଆମେ ସମାଜକୁ ଉତ୍ତରୋତ୍ତର ଉନ୍ନତି କରିବୁ ବୋଲି ଆମର ଆଶା ଆଉ ଭରସା।
ଜାତିକୁ ଆଧାର କରି ବିଭିନ୍ନ ପ୍ରକାର ସମାଜ ପ୍ରତିଷ୍ଠିତ ସମାଜରେ। ଉଦାହରଣ ସ୍ୱରୂପ କହିବି, ଆମ ଜାତି ହେଉଛି ବେଲେମା, ତେଣୁ ଆମର ସମାଜ ହେଉଛି ବେଲେମା ସମାଜ। ଏ ବେଲେମା ସମାଜକୁ ସ୍ୱୀକୃତି ପ୍ରଦାନ କରିବା ପାଇଁ, ପରିଚୟ ସୃଷ୍ଟି କରିବା ପାଇଁ ସରକାରଙ୍କ ଠାରୁ ଆମେ ସ୍ୱୀକୃତି ପ୍ରାପ୍ତ, ଅର୍ଥାତ୍ ଆମେ ରେଜିଷ୍ଟ୍ରିଭୁକ୍ତ। ତେଣୁ ରେଜିଷ୍ଟ୍ରିଭୁକ୍ତ ହେଲା ପରେ ଆମର ମୁଖ୍ୟ ଉଦ୍ଦେଶ୍ୟ, ଆମର ଲକ୍ଷ୍ୟ ମୁଦ୍ଦା ହେଲା ଯେ ସମାଜରେ ସମସ୍ତ ବର୍ଗର ବ୍ୟକ୍ତିମାନଙ୍କର ସାମୂହିକ ବିକାଶ, ସାମଗ୍ରିକ ବିକାଶ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ସମସ୍ୟାକୁ ଆମେ ସତ୍ୟ, ଧର୍ମ, ନ୍ୟାୟର ଦ୍ୱାରା ପ୍ରତିଷ୍ଠିତ କରି ଏବଂ ସମସ୍ତଙ୍କ ମଧ୍ୟରେ ଏକତା, ସଂହତି, ଭାଇଚାରା, ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଅଧୁନାତନ ଆଧୁନିକ ଯୁଗରେ ବା ବର୍ତ୍ତମାନ ସମୟରେ ସାମ୍ପ୍ରତିକ ପରିସ୍ଥିତିରେ ସମସ୍ୟା ହେଉଛି ଯେ ଗରିବ ଲୋକମାନେ, ନିଷ୍ପେଷିତ ଲୋକମାନେ ବା ସମାଜର ବ୍ୟକ୍ତିମାନେ ରହିଅଛନ୍ତି, ସେମାନଙ୍କୁ ଆଗକୁ ଆଣିବା ଏବଂ ପ୍ରତ୍ୟେକ ବର୍ଗର ଲୋକମାନଙ୍କ ମଧ୍ୟରେ ଏ ଯେଉଁ ସମାଜକୁ ସୁଦୃଢ଼ କରଣ କରିବା ପାଇଁ ସମସ୍ତଙ୍କୁ ସଚେତନ କରିବା ଏବଂ ସେମାନଙ୍କର ଆଗ୍ରହ ସମାଜ ପ୍ରତି ସୃଷ୍ଟି କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ମୁହୂର୍ତ୍ତରେ ସାଙ୍ଗଠନିକ ଦାୟିତ୍ୱ ସମ୍ପାଦନ କରିବା ଏକ ବୃହତ୍ତର ବା କଷ୍ଟକର ବ୍ୟାପାର ଅଟେ। ସଂଗଠନ ଏତେ ସହଜ ନୁହଁ, କାରଣ ଆମର 23 ଖଣ୍ଡ ପଲ୍ଲୀ ଅଛନ୍ତି। ଯଦି ଆମେ ଜିଲ୍ଲା ସ୍ତରରେ ଦେଖିବା, 90 ଖଣ୍ଡ ପଲ୍ଲୀ ବା 90 ଖଣ୍ଡ ପଲ୍ଲୀରେ 5000 ପରିବାର ଅଛନ୍ତି। ସେଇଥିରୁ ସମାନ ସମସ୍ତଙ୍କୁ ଏକତ୍ରୀକରଣ ଏକ କଷ୍ଟକର ବ୍ୟାପାର। ଏଥିମଧ୍ୟରେ ବିଭିନ୍ନ ପ୍ରକାର ସମାଜ ମଧ୍ୟରେ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି। ସେମାନଙ୍କର ଚିନ୍ତାଧାରା, ସେମାନଙ୍କର କଳୁଷିତ ମାନସିକତା ବେଳେବେଳେ ଆମକୁ ଆଘାତ ଦେଇଛି। କିନ୍ତୁ ପ୍ରକୃତ ପକ୍ଷେ ଆମେ ସେ ଆଘାତକୁ ସମ୍ଭାଳି, ସେ ଆଘାତକୁ ଭ୍ରୂକ୍ଷେପ ନ କରି ଆମେ ଆଗକୁ ଅଗ୍ରସର ହେବା ପାଇଁ ଚେଷ୍ଟା କରିଛୁ। ଏ ସମାଜକୁ ସୁଦୃଢ଼ କରିବା ପାଇଁ ମଧ୍ୟ ଆମେ ବଦ୍ଧପରିକର ଏବଂ ଏଥିରେ ଯଦି ଆମେ ସଫଳ ହେବୁ, ତାହେଲେ ନିଶ୍ଚିତ ଭାବେ ଆମ ସମାଜ ଏକ ଆଦର୍ଶ ସମାଜ ରୂପେ ଭବିଷ୍ୟତରେ ଗଢ଼ି ତୋଳିବ।